ହସୁଛି ଲାଲ ଟହ ଟହ ସୁନାର ଫସଲ। ସତେ ଯେମିତି ଲାଲ ଟୁକୁଟୁକୁ ସାଧବ ବୋହୂର ମଖମଲି ଗାଲିଚା ବିଛେଇ ହୋଇଛି। ଯିଏ ଦେଖୁଛି ତା ମନ ପୁରି ଯାଉଛି। ଏକର ଏକର ଚାଷ ଜମିରେ ଲାଲ ଟହ ଟହ ଦିଶୁଥିବା ଫଳଟି ଚାଷୀଙ୍କୁ ପ୍ରେରଣା ଯୋଗାଉଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଲାଲ ଟହ ଟହ ସାଧବ ବୋହୂ ପରି ଦେଖାଯାଉଥିବା ଫଳଟିର କଥା, ଯାହାର ନାମ ହେଉଛି ଷ୍ଟ୍ରବେରୀ, ଯାହାକୁ ଚାଷ କରି ଜିଲ୍ଲାରେ ଜଣେ ସଫଳ ଚାଷୀ ଭାବେ ପରିଚୟ ସୃଷ୍ଟି କରିପାରିଛନ୍ତି ରାମଚନ୍ଦ୍ର ସାହୁ। ଦିନ ଥିଲା ସେ ଏକ ମୋବାଇଲ ଦୋକାନ ଦେଇ ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ଏବେ ସେ ଜଣେ ଜିଲ୍ଲାର ସଫଳ ଚାଷୀ ଭାବେ ପରିଚିତ। ଆମେ କହୁଛୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଚିତ୍ରି ପଞ୍ଚାୟତର ଟୋଲକାନି ଗ୍ରାମର ରାମଚନ୍ଦ୍ର ସାହୁଙ୍କ କଥା। ସେ ଚାଷକୁ ପେସା କରି ବାର୍ଷିକ 3ରୁ 4 ଲକ୍ଷ ଟଙ୍କା ଲାଭ କରୁଛନ୍ତି। ପ୍ରଥମେ ନଡ଼ିଆ ଚାଷ, ପରିବା ଚାଷ, ମକା, ମାଛ ଚାଷ କରୁଥିଲେ। ସେଥିରୁ ସଫଳ ହେଲା ପରେ ଦାନଗଦି ବ୍ଲକ ଉଦ୍ୟାନ କୃଷି ମାଧ୍ୟମରେ ପରେ ଷ୍ଟ୍ରବେରୀ ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଚଳିତ ବର୍ଷ ଷ୍ଟ୍ରବେରୀ ଚାଷ କରି ହୋଇପାରିଛନ୍ତି ଜଣେ ସଫଳ ଚାଷୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସାଧାରଣତନ୍ତ୍ର ଦିବସରେ ମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ନିକଟରୁ ଜିଲ୍ଲାର 1 ନମ୍ବର ଚାଷୀ ହିସାବରେ ପୁରସ୍କୃତ ହୋଇଛନ୍ତି। ଏହି ପୁରସ୍କାର ତାଙ୍କୁ ଆହୁରି ଚାଷ ପ୍ରତି ଆକୃଷ୍ଟ କରିଛି। ପ୍ରଥମେ ନିଜ ବାଡ଼ିରେ ନଡ଼ିଆ ଚାଷ ଆରମ୍ଭ କରିଥିଲେ ରାମଚନ୍ଦ୍ର। ସେଥିରେ ଆଶାତୀତ ସଫଳତା ପାଇଲେ। ପରେ ମନୋବଳ ବୃଦ୍ଧି ପାଇବାରୁ ଆରମ୍ଭ କଲେ ବିଭିନ୍ନ ପରିବା ଚାଷ ଓ ଷ୍ଟ୍ରବେରୀ। ଅକ୍ଳାନ୍ତ ପରିଶ୍ରମ ଓ ନିଜର ଉଦ୍ୟମ ଫଳରେ ସଫଳତା ପାଇ ରାମଚନ୍ଦ୍ର ଏହି ସବୁ ଚାଷରୁ ମାସିକ 30ରୁ 40 ହଜାର ଟଙ୍କା ରୋଜଗାର କରିପାରୁଥିବା ସେ କହିଛନ୍ତି। ତେବେ ଚାଷ କରି କେବଳ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି ତା ନୁହେଁ, ସେ ନିଜ ଅଞ୍ଚଳର 7 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଏଥିରେ ନିୟୋଜିତ କରି ରୋଜଗାରକ୍ଷମ କରାଇ ପାରିଛନ୍ତି। ତାଙ୍କର ଏହି ପ୍ରୟାସକୁ ସ୍ଥାନୀୟ ଲୋକମାନେ ପ୍ରଶଂସା ମଧ୍ୟ କରିଛନ୍ତି। ଦୃଢ଼ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ରାମଚନ୍ଦ୍ରଙ୍କୁ ସଫଳତା ଆଣିଦେଇଥିବା ବେଳେ ଆଜିର ଶିକ୍ଷିତ ଯୁବକମାନଙ୍କ ପାଇଁ ଉଦାହରଣ ହୋଇପାରିଛନ୍ତି ରାମଚନ୍ଦ୍ର।
ଗଛ ପ୍ରତି ମୋର ପ୍ରଥମରୁ ଛୋଟବେଳୁ ବହୁତ ଦୁର୍ବଳତା ଥିଲା। ଆଉ ମୁଁ ପ୍ରଥମେ ମୋବାଇଲ ଦୋକାନ କରୁଥିଲି। ମୋବାଇଲ ଦୋକାନରେ ଭଲ ଇନକମ୍ ହେଉଥିଲା। ଯେତେବେଳେ ଲକଡାଉନ୍ ଆସିଗଲା, ଲକଡାଉନ୍ ପରେ ଦୋକାନ ବଜାର ସବୁ ବନ୍ଦ ହେଇଗଲା। ତାପରେ ମୁଁ ଚିନ୍ତା କଲି କ'ଣ କରିବି ବୋଲି। ସେତେବେଳେ ଆମର ଗୋଟେ ଜମି ପଡ଼ିଆ ପଡ଼ିଥିଲା, ସେଥିରେ ମୁଁ ଫାର୍ମ ହାଉସ୍ କରିବି ବୋଲି ଚିନ୍ତା କଲି। ପ୍ରଥମେ ପ୍ରଥମେ ମୁଁ ଧାନ ଚାଷ ଆଉ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଥିଲି। ସେଥିରେ ଏତେ ଭଲ ଇନକମ୍ ହେଉନଥିଲା। ଯେତିକି ମୁଁ ଖର୍ଚ୍ଚ କରୁଥିଲି ସେତିକି ମଧ୍ୟ ଉଠୁନଥିଲା। ତାପରେ ମୁଁ ଚିନ୍ତା କଲି, ହର୍ଟିକଲଚର ଅଫିସରେ ଯୋଗାଯୋଗ କଲି। ହର୍ଟିକଲଚର ଡିପାର୍ଟମେଣ୍ଟ ମୋତେ ବହୁତ ସହଯୋଗ କଲେ, ବିଭିନ୍ନ ପ୍ରକାର ସ୍କିମ୍ ବିଷୟରେ ବୁଝେଇଲେ। ଆଉ ମୋତେ ପ୍ରଥମେ ନଡ଼ିଆ ଗଛ ଆଉ ଗଛ ଦେଲେ। ସେ ତାକୁ ଲଗେଇକି ମୁଁ ଭଲ ହୃଷ୍ଟପୁଷ୍ଟ ହେଲା ଗଛ ଲଗେଇଛି ମିଠା ମକା। ଆଉ ଏ ବର୍ଷ ମୁଁ ଚଳିତ ବର୍ଷ ଷ୍ଟ୍ରବେରୀଚାଷ କରିଛି, ଯେଉଁଟାକି ଗୋଟେ ନୂଆ ଫଳ। ଆମ ଏରିଆରେ କିଏ ପ୍ରଥମେ ଜାଣିନଥିଲେ ଯେ କ'ଣ ଫଳ ବୋଲି। ଆଉ ତାକୁ ଲଗେଇ ମଧ୍ୟ ମୁଁ ସଫଳ ହେଇଛି।
ଆଉ ଓଏମ୍ସିରେ ଚାକିରି କରିଥିଲି। ରିଟାୟାର୍ଡ଼ ପରେ ପୁଅକୁ ଟିକେ ସାହାଯ୍ୟ କରୁଛି। ସକାଳେ ମୁଁ ରିଟାୟାର୍ଡ଼ ପରେ ମୁଁ କହିଲି, ତୁ ଚାଷ କର, ଦୋକାନ ବି ଅଛି, ଆଉ ଚାଷ କର। ଚାଷ କଲେ ମୁଁ ଟିକେ ସାହାଯ୍ୟ କରିବି ଆଉ ଉପକୃତ ହେବୁ। ଯାହା ହଉ, ସେ ଉପକୃତ ଭଲ ହେଉଛି। ପୋଖରୀ ଛୋଟ ବଡ଼ ଦୁଇଟା କରିଛି, ଆଉ ଗଛ ଫଛ ଗୁଡ଼ା ବହେ କଲିଣି 2-3 ବର୍ଷ ହେଲା, ଆଉ ଭଲ ଡେଭଲପମେଣ୍ଟ କରୁଛି।
କାମ ଏଠି ବିଭିନ୍ନ ପ୍ରକାର ଆମର ପୁରା ଫଳ ମୂଳ ସହିତ ମାଛ, ଆମ୍ବ, ପଣସ, କଦଳୀ, ବିଭିନ୍ନ ପ୍ରକାର ମାଛ ଚାଷ ପାଇଁ ଆମେ ଏଇଠି ବର୍ଷ ବର୍ଷ ସଂଖ୍ୟା ପଡ଼ିକି ରହିଛୁ। ରାମବାବୁ ଉନ୍ନତି ହେଉଛି, ଆମେ ବି ଉନ୍ନତି ବି ପାଉଛୁ।
ସେ ଯେ ଜଣେ ଯୁବ ଉଦ୍ୟୋଗୀ ଚାଷୀ, ସିଏ ହିଁ ତାଙ୍କ ଆଡ଼ୁ ଆମକୁ ଇଣ୍ଟରେଷ୍ଟ, ତାଙ୍କର ଇଣ୍ଟରେଷ୍ଟ ଥିବାରୁ ଆମେ ତାଙ୍କୁ ଗୋଟେ ଷ୍ଟ୍ରବେରୀ ଚାଷରେ ଇନଭଲ୍ଭ କରିଛୁ। ସେ ବି ସେଥିରୁ ବି ଭଲ ପଇସା ଟିକେ ଆମଦାନୀ କରିବେ। ଆଉ ତାଙ୍କୁ ବି ଆମ ମାନେ ଅଫିସ୍ ତରଫରୁ MIDH ମାଧ୍ୟମରେ ଦିଆହେଇଛି ପ୍ୟାକ୍ ହାଉସ୍, ଆଉ ଭର୍ମି କମ୍ପୋଷ୍ଟ ବି ଦିଆହେଇଛି CDP ଅଣ୍ଡରରେ। ଆଉ ତାଙ୍କର ବି ଆମର ପ୍ଲାଣ୍ଟେସନ୍ ସବୁ ଅଛି, ଆମ୍ବ ଅଛି, କାଜୁ ବି ଅଛି। ସେ ଜଣେ ସଫଳ ଉଦ୍ୟୋଗୀ ହେବେ ବୋଲି ଆମେ ଆଶା କରୁ।
Bureau report, Biswabani live.